ରାଜନୈତିକ ମାହୋଲ ସରଗରମ ହୋଇଛି। ଓଡ଼ିଶା ନେତା ହାଇଦ୍ରାବାଦ ଯାଇ ବିଆର୍ଏସ୍ରେ ସାମିଲ ହେବା ପରେ ବଢ଼ିଛି ରାଜନୈତିକ ଉଷ୍ମତା। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୁଅ ଶିଶିର ଗମାଙ୍ଗ, ପତ୍ନୀ ହେମା ଗମାଙ୍ଗ ସମେତ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଧାୟକ ନବୀନ ନନ୍ଦ, ନବନିର୍ମାଣ କୃଷକ ସଂଗଠନ ଚାଷୀ ନେତା ଏବଂ ସୂଚନା ଅଧିକାର କର୍ମୀ ସାମିଲ ହେବା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଆକଳନ। ଏହାକୁ ନେଇ ବରିଷ୍ଠ ରାଜନେତା ଦାମ ରାଉତ କହିଛନ୍ତି, ନିର୍ବାଚନ ଆସୁଛି। 2024ରେ ଭାରତୀୟ ଗଣତନ୍ତ୍ରରେ ନୂଆ ନୂଆ ରାଜନୈତିକ ସମୀକରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁମାନେ ଯେଉଁ ଦଳରେ ଯେତେବେଳେ ଥିଲେ, ସେତେବେଳେ ସେମାନଙ୍କୁ ଦଳ ପଚାରୁନି, କୋଣଠେସା କରି ରଖିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତାଙ୍କ ଆଞ୍ଚଳିକ ଦଳକୁ ଜାତୀୟ ଦଳରେ ପରିଣତ କରିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଓଡ଼ିଶାକୁ ଫୋକସରେ ରଖୁଛନ୍ତି। ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଭାଷାଭାଷୀ ଲୋକ ବହୁତ ଅଛନ୍ତି। ତେଣୁ ସେ ଭାବୁଛନ୍ତି ତାଙ୍କ ଦଳର ଭଲ ଶାଖା ଏଠି ହୋଇପାରିବ। ଓଡ଼ିଶାରେ କଂଗ୍ରେସ, ବିଜେଡି ଏବଂ ବିଜେପିର ନେତା କୋଣଠେସା ହୋଇ ରହିଛନ୍ତି। ତେଣୁ ସେ ଯେତେବେଳେ ଦେଖୁଛନ୍ତି ନୂଆ ପ୍ଲାଟଫର୍ମ ହେବାକୁ ଯାଉଛି, ସେଥିପାଇଁ ଲମ୍ଫ ମାରୁଛନ୍ତି। ତେବେ ଓଡ଼ିଶାରେ ଏହାର ପ୍ରଭାବ କ'ଣ ରହିବ ପ୍ରଶ୍ନରେ କହିଛନ୍ତି, ନୂଆ ଦଳ ହେଲେ ନେତା କିଏ ହେବ, ନେତୃତ୍ୱ ନେବାର ସାମର୍ଥ୍ୟ କେତେ, ତାହା ଉପରେ ନିର୍ଭର କରିବ। ଶାସକ ବିଜେଡି ଦୀର୍ଘ 22 ବର୍ଷ ଧରି ଶାସନରେ। ଭାରତବର୍ଷରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନବୀନଙ୍କ ବିକଳ୍ପ କେହି ନାହାନ୍ତି। ତେଣୁ ବିଜେଡି ଉପରେ ପ୍ରଭାବ ପଡ଼ିବ ନାହିଁ। ବିଜେପିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ନେତା ଯାଇକି ବିଆର୍ଏସ୍ରେ ନେତା ମିଶିବା ବିଜେପିର କ୍ଷତି ହେବ।
ନିର୍ବାଚନ ଆସୁଛି 2024ରେ। ଭାରତୀୟ ଗଣତନ୍ତ୍ରରେ ନୂଆ ନୂଆ ରାଜନୈତିକ ସମୀକରଣ ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ତାର ମୂଳ କାରଣ ହେଉଛି, ଯେଉଁ ବ୍ୟକ୍ତିମାନେ ରାଜନୀତିକୁ ଏକ କ୍ୟାରିୟର ଭାବେ ଗ୍ରହଣ କରିଥିଲେ ଏବଂ ଯେଉଁ ଦଳରେ ଥିଲେ, ସେ ଦଳ ଯେତେବେଳେ ତାଙ୍କୁ ପଚାରୁନି, କ'ଣ ଠେସା କରି ରଖିଛି, ସେ ଯେଉଁ ଗୋଟେ ନୂଆ କୋଉଠି ଆରମ୍ଭ ହେଲେ ସେଠି ସେ ପଳେଇ ଯାଉଛନ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତାଙ୍କ ଆଞ୍ଚଳିକ ଦଳକୁ ଜାତୀୟ ଦଳରେ ପରିଣତ କରିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ଓଡ଼ିଶାକୁ ଫୋକସରେ ରଖୁଛନ୍ତି। କାହିଁକି ନା ଦକ୍ଷିଣ ଓଡ଼ିଶାରେ ପ୍ରାୟ 5-6ଟି ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ଲୋକ ବହୁତ ଅଛନ୍ତି। ସେ ଭାବୁଛନ୍ତି ତାଙ୍କ ଦଳର ଗୋଟେ ଭଲ ଶାଖା ଏଠି ହେଇପାରିବ ଏବଂ ଏଠି ଓଡ଼ିଶାରେ ସେ କଂଗ୍ରେସ ହେଉ, ବିଜେଡି ହେଉ କିମ୍ବା ଭାରତୀୟ ଜନତା ପାର୍ଟି ହେଉ, ଏ ଦଳମାନଙ୍କର କିଛି ନେତା କଣ ଠେସା ହେଇକରି ରହିଛନ୍ତି। ତେଣୁ ସିଏ ଯେତେବେଳେ ଦେଖୁଛନ୍ତି ଆଉ ଗୋଟେ ନୂଆ ପ୍ଲାଟଫର୍ମ ହେବାକୁ ଯାଉଛି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କରୁଛନ୍ତି, ତେଣୁ ସେଠି ସେ ଲମ୍ପ ପ୍ରଦାନ କରୁଛନ୍ତି। ପ୍ରଭାବ ପଡ଼ିବାର ମାନେ କ'ଣ? ବହୁତ କଥା ଅଛି। ଗୋଟେ ଦଳରେ ଗୋଟେ ବଡ଼ ଆକର୍ଷଣ ହେଉଛି ନେତା, ନେତୃତ୍ୱ। ଏଇ ଯେଉଁ ନୂଆ ଦଳ ହେବ, ତାର ନେତା କିଏ ହେବ, ନେତୃତ୍ୱ ନେବାର ତାର ସାମର୍ଥ୍ୟ କେତେ ଥିବ, ଲୋକମାନଙ୍କର ବିଶ୍ୱାସ ହେଇପାରିବ କି ନାହିଁ, ତା ଉପରେ ନିର୍ଭର କରିବ। ଦ୍ୱିତୀୟ କଥା ହେଉଛି, ସେଠି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ସିଏ ମଧ୍ୟ ତାଙ୍କର ଆମ୍ ଆଦମୀ ପାର୍ଟିକୁ ସିଏ ଗୋଟେ ଜାତୀୟ ଦଳ କରିବାକୁ ଚାହୁଁଛନ୍ତି। ସିଏ ହେଉଛନ୍ତି ଉତ୍ତର ଭାରତ ଏବଂ ଏଠି କେସିଆର ହେଉଛନ୍ତି ଦକ୍ଷିଣ ଭାରତ, ମଝିରେ ଓଡ଼ିଶା ଅଛି। ତେଣୁ ସେମାନଙ୍କର ପ୍ରଚେଷ୍ଟା ଫଳରେ ଏଠି କ'ଣ ହେବ? ଏଠି ଶାସକ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ, 25 ବର୍ଷ ଧରି ଶାସନ ଅଛନ୍ତି। ଆଜି ବି କେତେକ ସମ୍ବାଦପତ୍ରରେ ବାହାରିଛି ଆକଳନ ଯେ ଓଡ଼ିଶା, ଭାରତବର୍ଷରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ଶାସନରେ ଅଛନ୍ତି। ତ ପ୍ରତିପକ୍ଷ ଯିଏ ଆସୁଛନ୍ତି, ସେ ବିଆରଏସ୍ ହୁଅନ୍ତୁ କି ଆମ୍ ଆଦମୀ ପାର୍ଟି ହଉ, ତାଙ୍କ ଭିତରେ ନବୀନ ପଟ୍ଟନାୟକ ବିକଳ୍ପ କିଏ ଅଛନ୍ତି? ଯଦି ବିକଳ୍ପ କେହି ନାହାନ୍ତି, ତାହେଲେ ଲୋକ ଆକର୍ଷିତ କେମିତି ହେବେ? ତେଣୁ ମୋର ଯାହା ବିଶ୍ୱାସ, ବିଜୁ ଜନତା ଦଳ ଉପରେ ବିଶେଷ ପ୍ରଭାବ ପକାଇବନି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ଏବଂ ସେ ଦଳରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ, ତାଙ୍କର ପୁଅ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ଏମାନେ ସବୁ ଯେତେବେଳେ ଯାଇକରି ବିଆରଏସ୍ ପାର୍ଟିରେ ମିଶୁଛନ୍ତି, ସେତେବେଳେ ଏଠି ଭାରତୀୟ ଜନତା ପାର୍ଟିର କିଛି କ୍ଷତି ହେବ, କିନ୍ତୁ ବିଜୁ ଜନତା ଦଳର ବିଶେଷ କିଛି କ୍ଷତି ହେଲା ଭଳିଆ ମୋତେ ଜଣାପଡ଼ୁନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।